Welcome to SP Education. ଆଜି ଆମେ ସପ୍ତମ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ପାଠ କଳାମାଣିକ ପାଠର ଅଭ୍ୟାସ କାର୍ଯ୍ୟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅଭ୍ୟାସ କାର୍ଯ୍ୟ ଷ୍ଟାର୍ଟ କରିବା। 1 ନମ୍ବର, ଉତ୍ତର କୁହ। କ, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ଉତ୍ତର, କୃଷ୍ଣ କାନନରୁ ଫେରିବାରେ ବିଳମ୍ବ କରିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ଖ, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁନଥିଲା? ଉତ୍ତର, ଶ୍ରୀକୃଷ୍ଣଙ୍କୁ ଗୋଟିକା, ଅଧାମ ଓ ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚୁନଥିଲା। ଗ, ଯଶୋଦା ନିଜକୁ ଢଙ୍କୁଣୀ ବୋଲି କାହିଁକି କହିଛନ୍ତି? ଉତ୍ତର, ଯଶୋଦା କୃଷ୍ଣଙ୍କୁ ଗୋରୁପଲ ସହିତ ବଣକୁ ପଠାଇଥିବାରୁ ନିଜକୁ ଧିକ୍କାର କରି ଢଙ୍କୁଣୀ ବୋଲି କହିଛନ୍ତି। ଘ, ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଆଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? ଉତ୍ତର, ଶ୍ରୀକୃଷ୍ଣ ବଣକୁ ଯିବାବେଳେ ସାଥିରେ କଠାଉ ନେଉନଥିବାରୁ ତାଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମା ଯଶୋଦାଙ୍କ ମନରେ ସୃଷ୍ଟି ହୋଇଛି। 2 ନମ୍ବର, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଦିଅ। କ, ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ମାଣିକ ହେଉଛି ବହୁ ମୂଲ୍ୟବାନ ଏକ ରତ୍ନ। ଏହା ଅତି ସୁନ୍ଦର ଦେଖାଯାଏ। ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ସୁନ୍ଦର। ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ତୁଲ୍ୟ ମୂଲ୍ୟବାନ। ସାଧାରଣତଃ ମାଣିକର ରଙ୍ଗ ଲାଲ, ମାତ୍ର ଶ୍ରୀକୃଷ୍ଣଙ୍କର ରଙ୍ଗ କଳା ହୋଇଥିବାରୁ ତାଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟପୂର୍ଣ୍ଣ। ଖ, ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି? ଉତ୍ତର, ଶ୍ରୀକୃଷ୍ଣଙ୍କର ଅନ୍ଧାରକୁ ଭୟ କରିବା, ଗୋଟିକା, ଅଧାମ ଓ ସର ଆଦି ନ ରୁଚିବା, ନାଚି ନାଚି ମାତାଙ୍କୁ ଲଉଣୀ ଲାଞ୍ଚ ମାଗିବା, ତୋଳି ଧରିଲେ ଯଶୋଦାଙ୍କ ଦେହରେ ଗୋଳି ହୋଇଯିବା ଆଦି ଶିଶୁ ସୁଲଭ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି। ଗ, ମାଆଙ୍କର ହୃଦୟତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ? ଉତ୍ତର, ଚନ୍ଦନ ହେଉଛି ଶୀତଳକାରକ। ଗ୍ରୀଷ୍ମ ଋତୁରେ ତାତିରୁ ଉପଶମ ପାଇଁ ଭଗବାନଙ୍କୁ ଚନ୍ଦନ ଚର୍ଚ୍ଚିତ କରି ଶୀତଳତା ପ୍ରଦାନ କରାଯାଏ। ଯଶୋଦାଙ୍କର ହୃଦୟର ଦୁଃଖ ରୂପକ ତାତିର ଉପଶମ ନିମିତ୍ତ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର ଯଥାର୍ଥ। ଘ, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ଉତ୍ତର, ବୃଦ୍ଧକାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। କୃଷ୍ଣଙ୍କୁ ପାଇ ସେ ସମସ୍ତ ଦୁଃଖ ଭୁଲି ଯାଇଥିଲେ। ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କର ସୁଖର କାରଣ ଥିଲେ। ହଁ, ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି? ଉତ୍ତର, ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ସବୁ ସୁଖର ମୂଳ କାରଣ। ତେଣୁ ସେ ମୁହୂର୍ତ୍ତକ ପାଇଁ ମଧ୍ୟ କୃଷ୍ଣଙ୍କୁ ନିକଟରୁ ଛାଡ଼ିବାକୁ ଇଚ୍ଛା କରୁନଥିଲେ। ଗୋରୁପଲ ନେଇ ଫେରିବା ବେଳେ କୃଷ୍ଣ ଯେଉଁ ମୁରଲୀ ବଜାଉଥିଲେ, ଯଶୋଦା ତାହାକୁ କାନ ଡେରି ଶୁଣୁଥିଲେ। ଏହି ବେଣୁ ସ୍ୱନକୁ କାନ ଡେରିବା ପ୍ରସଙ୍ଗରେ ଯଶୋଦାଙ୍କର ବାତ୍ସଲ୍ୟ ଭାବ ପ୍ରକାଶ ପାଇଛି। 3 ନମ୍ବର, ପଠିତ କବିତାକୁ ମନେ ପକାଇ କବିତାଂଶ ପୂରଣ କର। କ, ଅନ୍ଧଲଉଡ଼ି ବାବୁରେ ଡେସ୍। ଉତ୍ତର, ଅନ୍ଧଲଉଡ଼ି ବାବୁରେ ହୁଦ ରତ୍ନହରା କଳା ମାଣିକରେ। ଖ, ଡେସ୍ ରଖିଯାଉ ଗୋରୁ। ଉତ୍ତର, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ଗ, ହୃଦତାପ ବିନାଶନେ ଡେସ୍। ଉତ୍ତର, ହୃଦତାପ ବିନାଶନେ ତୁ ହରିଚନ୍ଦନ କଳା ମାଣିକରେ। ଘ, ଡେସ୍ ସର ନ ରୁଚଇ ତତେ। ଉତ୍ତର, ଗୋଟିକା ଅଧାମ ସର ନ ରୁଚଇ ତତେ। ହୁଁ, ବନେ କଣ୍ଟା ଲାଗି ହୋଏ ଡେସ୍। ଉତ୍ତର, ବନେ କଣ୍ଟା ଲାଗି ହୋଏ ମୁଦ ପାଦ ଚିନ୍ତା କଳା ମାଣିକରେ। 4 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ, ତୋଳି ମୁଁ ଧୋଇଲେ ଗୋଳି ହୋଇଯାଉ ତୁଇ, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁଇଁ। ଉତ୍ତର, ତୋଳି ଡଟ୍ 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 ମୁଇଁ। ଉକ୍ତ ପଦ୍ୟାଂଶଟି ଛନ୍ଦଯୁଗର ବିଦ୍ଗଦ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ମୂଲ୍ୟକାବ୍ୟ ବିଦ୍ଗଦ ଚିନ୍ତାମଣିର ଅଂଶବିଶେଷ କଳାମାଣିକରେ ଶୀର୍ଷକ ପଦ୍ୟରୁ ଉଦ୍ଧୃତ। ଉକ୍ତ ପ୍ରସଙ୍ଗରେ କବି ବାଳକ ଶ୍ରୀକୃଷ୍ଣଙ୍କ ପ୍ରତି ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତାରେ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ବାଳକ ଶ୍ରୀକୃଷ୍ଣ ଗୋଚରଣ କରିବାକୁ ଯାଇ ଫେରିବାକୁ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନ ଅନେକ ଭୟ, ଆଶଙ୍କା ଓ ଉଦ୍ବେଗରେ ଭରି ଉଠିଛି। ସେ କୃଷ୍ଣଙ୍କର ବାଲ୍ୟ ଚପଳତା ଓ ଡରୁକୁଳା ସ୍ୱଭାବ କଥା ମନେ ପକାଇଛନ୍ତି। ଶ୍ରୀକୃଷ୍ଣଙ୍କୁ ସେ ଟେକି ଧରିଲାବେଳେ ସେ କିପରି ତାଙ୍କ ଦେହରେ ଗୋଳି ହୋଇଛନ୍ତି, ଅର୍ଥାତ୍ ତାଙ୍କୁ ଖୁବ୍ ଜୋରରେ ଭିଡ଼ି ଧରନ୍ତି। ସନ୍ତାନର ଦୁର୍ବଳତା ଦେଖିଲେ ମାଆର ମନ ବିଚଳିତ ହେବା ସ୍ୱାଭାବିକ। ଯଶୋଦାଙ୍କ ମନ ସେଥିପାଇଁ ଦୁଃଖରେ ଭରି ଉଠିଛି। ଖ, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୁଦୁ ପାଦ ଚିନ୍ତା। ଉତ୍ତର, ନେଲୁ ଡଟ୍ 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 ଚିନ୍ତା।
ଉକ୍ତ ପଦ୍ୟାଂଶଟି କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟର ଅଂଶବିଶେଷ କଳାମାଣିକରେ ଶୀର୍ଷକ କବିତାରୁ ଆନୀତ। ଉକ୍ତ ପ୍ରସଙ୍ଗରେ କବି ଶ୍ରୀକୃଷ୍ଣଙ୍କ ଗୋଷ୍ଠ ବାହୁଡ଼ାରେ ବିଳମ୍ବ ଦେଖି ମାତା ଯଶୋଦାଙ୍କର ବ୍ୟସ୍ତତା, ଆଶଙ୍କା, ଉଦ୍ବେଗର ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ପ୍ରତିଦିନ ଗୋଚାରଣ ବନକୁ ଯାଆନ୍ତି ଓ ସନ୍ଧ୍ୟା ପୂର୍ବରୁ ଘରକୁ ଫେରନ୍ତି। ଆକସ୍ମିକ ଭାବେ ଦିନେ ତାଙ୍କର ଫେରିବା ବିଳମ୍ବ ହୋଇଛି। ତେଣୁ ଯଶୋଦାଙ୍କର ମନରେ ବହୁ ଆଶଙ୍କା ଦେଖାଦେଇଛି। ସେଦିନ ସେ ସଙ୍ଗରେ କଠଉ ଓ ଛତା ନେବାକୁ ଭୁଲି ଯାଇଛନ୍ତି। ତେଣୁ ଯଶୋଦା ଭାବିଛନ୍ତି, ହୁଏତ ବଣରେ ତାଙ୍କ କୋମଳ ପାଦରେ କଣ୍ଟା ଫୁଟି ଶ୍ରୀକୃଷ୍ଣ ବହୁ କଷ୍ଟ ପାଉଥିବେ। ନରମ ପାଦରୁ ରକ୍ତ ବୋହି ସେ ଦୁର୍ବଳ ହୋଇ ପଡ଼ିଥିବେ। ମଧ୍ୟାହ୍ନର ପ୍ରଖର ସୂର୍ଯ୍ୟକିରଣରେ ତାଙ୍କର ଦେହରୁ ଝାଳ ବୋହିଥିବ କିମ୍ବା କ୍ଳାନ୍ତ ହୋଇ ସେ କୌଣସି ବୃକ୍ଷ ଛାଇରେ ବିଶ୍ରାମ ନେଇଥିବେ। ତଜ୍ଜନିତ କାରଣରୁ ହୁଏତ ସେ ଫେରିବାରେ ବିଳମ୍ବ କରିଛନ୍ତି। ଏହିପରି ନାନା ଭାବନା ଓ ଆଶଙ୍କା ତାଙ୍କ ମନକୁ ଆସିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। 5 ନମ୍ବର, ଅସଜଡ଼ା ପଦକୁ ସଜାଡ଼ି ଲେଖ। କ। ତୁ ତୁ ବିନାଶନେ ଏକଇ ବୁଦ୍ଧକାଳେ ନନ୍ଦନ ହୃଦତାପ ହରିଚନ୍ଦନ ମୋହର। ଉତ୍ତର, ବୁଦ୍ଧକାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ଖ। ଶ୍ରୁତି କି ଢଙ୍କୁଣୀ ବନକୁ ମୋତିବାର ଶୁଭୁଛି ଛାଡ଼ିଦେଲି ନିଶାଚର କାହିଁକି ମୁଁ। ଉତ୍ତର, ନିଶାଚର ମାତିବାର ଶୁଭୁଛି ଶ୍ରୁତି କି ମୁଁ ଢଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି। 6 ନମ୍ବର, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି, ସେହି ନାମଗୁଡ଼ିକ ଲେଖ। ଉତ୍ତର, ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧଲଉଡ଼ି, ହୃଦରତ୍ନହାରା, ଜୀବଜୀବନ, ନୟନ ପ୍ରତିମା ଓ କଳାମାଣିକ ବୋଲି ସମ୍ବୋଧନ କରି ଡାକିଛନ୍ତି। 7 ନମ୍ବର, ରେଖାଙ୍କିତ ଶବ୍ଦଗୁଡ଼ିକର ଅର୍ଥ ଲେଖ। କ। ନିଧନ ଶଙ୍ଖାଳି ମୋର ଦରିଦ୍ର ପ୍ରସରା। ରେଖାଙ୍କିତ ଶବ୍ଦ ହେଲା ନିଧନ। ଏହାର ଅର୍ଥ ଧନହୀନ। ଖ। ବୁଦ୍ଧକାଳେ ତୁମୋହର ଏକଇ ନନ୍ଦନ। ଏହାର ରେଖାଙ୍କିତ ଶବ୍ଦ ହେଲା ନନ୍ଦନ। ଏହାର ଅର୍ଥ ପୁତ୍ର। ଗ। ଗୋଟିକା ଅଧମ ସର ନ ରୁଚଇ ତତେ। ଏହାର ରେଖାଙ୍କିତ ଶବ୍ଦ ହେଲା ଅଧାମ। ଏହାର ଅର୍ଥ ରାବିଡ଼ି। ଘ। ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ଏହାର ରେଖାଙ୍କିତ ଶବ୍ଦ ହେଲା ମୃଦୁ। ଏହାର ଅର୍ଥ କୋମଳ ବା ନରମ। ୱ। ବାର ବାର ବାରୁଥାଇ ଯିବା ପାଇଁ ବନେ। ଏହାର ରେଖାଙ୍କିତ ଶବ୍ଦ ହେଲା ବାରୁଥାଇ। ଏହାର ଅର୍ଥ ବାରଣ କରିବା ବା ମନା କରିବା। 8 ନମ୍ବର, ତଳେ ଦିଆଯାଇଥିବା ସମୁଚ୍ଚାରିତ ଶବ୍ଦଗୁଡ଼ିକ ମଧ୍ୟରେ ଥିବା ଅର୍ଥ ପାର୍ଥକ୍ୟ ଲେଖ। ବେଶୀ ବେଶୀ। ଗୋଟେ ବେଶୀର ଅର୍ଥ ହେଲା ଅଧିକ, ଆଉ ଗୋଟେ ବେଶୀର ଅର୍ଥ ହେଲା ବେଶଧାରୀ। ନିଧନ ନିଧନ। ଗୋଟିଏ ନିଧନର ଅର୍ଥ ହେଲା ଧନହୀନ ବା ଦରିଦ୍ର। ଆଉ ଗୋଟେ ନିଧନର ଅର୍ଥ ହେଲା ମୃତ୍ୟୁ ବା ମରଣ। ଶ୍ରୁତି ଶ୍ରୁତି। ଗୋଟିଏ ଶ୍ରୁତିର ଅର୍ଥ ହେଲା ବେଦ ବା କାନ। ଗୋଟିଏ ଶ୍ରୁତିର ଅର୍ଥ ହେଲା ଶ୍ରବଣ କରିବା ବା ଶୁଣିବା। ନିଶା ନିଶା। ଗୋଟିଏ ନିଶାର ଅର୍ଥ ହେଲା ରାତି। ଆଉ ଗୋଟିଏ ନିଶାର ଅର୍ଥ ହେଲା ମଦ୍ୟ ବା ନିଶା ଦ୍ରବ୍ୟ। ବର ବର। ଗୋଟିଏ ବର ଅର୍ଥ ହେଲା ଶ୍ରେଷ୍ଠ। ଆଉ ଗୋଟିଏ ବରର ଅର୍ଥ ହେଲା ଆଶୀର୍ବାଦ। 9 ନମ୍ବର, ତଳଲିଖିତ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଦିଆଯାଇଥିବା ଶବ୍ଦ କାନନ, ଏହାର ପ୍ରତିଶବ୍ଦ ଅରଣ୍ୟ ବନ। ଦରିଦ୍ର, ଦରିଦ୍ରର ପ୍ରତିଶବ୍ଦ ନିର୍ଧନ ଗରିବ। ନୟନର ପ୍ରତିଶବ୍ଦ ଆଖି ଚକ୍ଷୁ। ଜନନୀର ପ୍ରତିଶବ୍ଦ ମାତା ମା। ଲଉଡ଼ିର ପ୍ରତିଶବ୍ଦ ବାଡ଼ି ଯଷ୍ଟି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଓ ସେୟାର କରିବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।